ଯେ ବିରୋଧୀ ଦଳର ବ୍ୟକ୍ତିମାନେ ବି ଭଲ ପାଉଛନ୍ତି। ସେ ଜାଣିଛନ୍ତି ଏଇଟା ଗୋଟେ ଭଦ୍ର ପିଲାଟେ, ସଂସ୍କାରୀ ପିଲାଟେ, କେବେ ଆମ ଖରାପରେ, ଆମ ବିରୋଧରେ କାମ କରିବନି। ଯଦି ବି ତାଙ୍କର ବି ଯଦି କିଛି ପଲିସିସ୍ ଥିବ, ପଲିସିସ୍ ବିରୋଧରେ କାମ କରିବେନି, ଚେଷ୍ଟା କରିବେନି ତାଙ୍କର କେଉଁ ପଲିସି ଭିତରେ ବାଧା କ୍ରିଏଟ୍ କରିବାକୁ କି କେସ୍ କରିକି ଅଟକେଇବାକୁ। ସେଇଭଳିଆ ମନୋବୃତ୍ତି ବ୍ୟକ୍ତି ନୁହଁ। ମୁଁ ସଦାବେଳେ ଓଡ଼ିଶା, ଓଡ଼ିଶାବାସୀଙ୍କୁ ଆଗ ରଖେ, ରାଜନୀତି ତା ପରେ ଆସିବ। ଏ ଯେଉଁ ରାଜନୀତି କ୍ଷେତ୍ର ଯେଉଁ କହୁଛନ୍ତି, ଆକୁ ପଙ୍କ ଭଳି କରିଛନ୍ତି ଯେଉଁମାନେ ପ୍ରାୟ ଅସାମାଜିକ ବ୍ୟକ୍ତିମାନେ। ତ ସେଇଭଳି ମାହୋଲ, ସେଇଭଳି କଥାବାର୍ତ୍ତା, ସେଇଭଳି ସିଚୁଏସନ୍ କ୍ରିଏଟ୍ କରିବେ ଯେଉଁଥିରେ କି ଭଦ୍ରଲୋକ ନ ଆସନ୍ତୁ, କାହିଁକିନା ତାଙ୍କ ପାଇଁ ଖୋଲା ମଇଦାନ ଯେମିତି ରହିଯିବ ଆଉ ତାଙ୍କ ପାଇଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରହିବେନି କି ତାଙ୍କ ମାନେ ଯେଉଁ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିମାନେ ନ ଆସିବେ। କେମିତି ଆସିଗଲେ ତାଙ୍କର ଆଉ ଖାତା ଖତିଆନ ନ ରହିପାରେ।
ସାର୍, ବର୍ତ୍ତମାନ କେମିତି ଚାଲିଛି କ୍ୟାମ୍ପେନିଂ?
କ୍ୟାମ୍ପେନିଂ ମୁଁ କେବେ ବି ସେ ଶବ୍ଦ ଲଗାଉନି ଇଲେକ୍ସନରେ, କାହିଁକିନା ଯେଉଁ ବ୍ୟକ୍ତି, ଯେଉଁ ଦଳ 24 ବର୍ଷ ହେଲାଣି ବିଶ୍ୱାସ ଜିତିକି ଅଛନ୍ତି, ତାଙ୍କୁ କ୍ୟାମ୍ପେନିଂ କରିବାକୁ ପଡ଼େ ନାହିଁ। ଖାଲି ଏତିକି ଯେ ତାଙ୍କର ଭଲ ପାଇବା, ଆଶୀର୍ବାଦ, ଆଉ ଯଦି କିଛି କମ୍ୟୁନିକେସନ୍ ଗ୍ୟାପ୍, ଯେଉଁ ସବୁ ଯୋଜନା ହେଇଛି ସେବା କରିବାର ମନୋବୃତ୍ତିରେ ଯେଉଁ ଆମ ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କରିଛନ୍ତି, ବାଇଚାନ୍ସ କିଛି କମ୍ୟୁନିକେସନ୍ ଗ୍ୟାପ୍ ଥିବ, ନହେଲେ ବିରୋଧୀ ଦଳ କି ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି କାଳେ ତାଙ୍କୁ ମିସ୍ ଇନଫର୍ମେସନ୍ ଦେଉଥିବେ, ଚେଷ୍ଟା କରୁଥିବେ ତାଙ୍କ ମାନେ ଆଶୀର୍ବାଦ, ତାଙ୍କ ମତଟାକୁ ଗୋଟେ ଖରାପ ପ୍ରଚାର କରିକି, ଗୋଟେ ବିରୋଧ ପ୍ରଚାର କରିକି କାଳେ ତାଙ୍କୁ ତାଙ୍କ ମନଟା କିଣିବାକୁ ଚେଷ୍ଟା କରୁଥିବେ, ଯେଉଁଟାକି ଠିକ୍ ନୁହଁ। ଆମେ ସେଇ କାମରେ ଲାଗିଛୁ। ପ୍ରଚାର ବିଶେଷ ଦରକାର ପଡ଼ୁନି, କାହିଁକିନା ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଇ ଆସିଛନ୍ତି ଆଉ ଭଲ ପାଇବେ ବି ଆଗକୁ ବି।
ସାର୍, ଯେଉଁ କଥାଟି ରହିଛି ଯେ ଉଚ୍ଚ ଶିକ୍ଷିତ ଲୋକ ରାଜନୀତିକୁ ଆସିବାକୁ ଚାହାନ୍ତିନି, କାରଣ ରାଜନୀତି ଗୋଟେ ପଙ୍କ ବୋଲି କୁହାଯାଏ, ଆପଣ ଏଇ ଜିନିଷଟିକୁ କେମିତି ଦେଖନ୍ତି?
ଶୁଣନ୍ତୁ, ଯେଉଁ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ସମସ୍ତେ ନା ରାଜ୍ୟ ବାହାରେ, ରାଜ୍ୟ ଭିତରେ କି ଦେଶ ବାହାରକୁ ଯାଇ ତାଙ୍କ ନିଜ ସାମର୍ଥ୍ୟରେ, ତାଙ୍କ ନିଜ ବୁଦ୍ଧିରେ ସେମାନେ ବହୁତ କିଛି ଉପାଧି ପାଇଯାଉଛନ୍ତି କି ସମ୍ମାନ ପାଉଛନ୍ତି କି କାମ କରିକି ଦେଖେଇ ଦେଉଛନ୍ତି। ତ ତାଙ୍କୁ ଦରକାର ପଡ଼େନି ଏଇଭଳି ମାନେ ରାଜନୀତିରେ ଆସି କିଛି କରିଲା ଭଳିଆ ତାଙ୍କୁ ଲାଗେନି। କିନ୍ତୁ ମୁଁ ଆଉ ଏ ଯେଉଁ ରାଜନୀତି କ୍ଷେତ୍ର ଯେଉଁ କହୁଛନ୍ତି, ଆକୁ ପଙ୍କ ଭଳି କରିଛନ୍ତି ଯେଉଁମାନେ ପ୍ରାୟ ଅସାମାଜିକ ବ୍ୟକ୍ତିମାନେ। ତ ସେଇଭଳି ମାହୋଲ, ସେଇଭଳି କଥାବାର୍ତ୍ତା, ସେଇଭଳି ସିଚୁଏସନ୍ କ୍ରିଏଟ୍ କରିବେ ଯେଉଁଥିରେ କି ଭଦ୍ରଲୋକ ନ ଆସନ୍ତୁ, କାହିଁକିନା ତାଙ୍କ ପାଇଁ ଖୋଲା ମଇଦାନ ଯେମିତି ରହିଯିବ ଆଉ ତାଙ୍କ ପାଇଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରହିବେନି କି ତାଙ୍କ ମାନେ ଯେଉଁ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିମାନେ ନ ଆସିବେ। କେମିତି ଆସିଗଲେ ତାଙ୍କର ଆଉ ଖାତା ଖତିଆନ ନ ରହିପାରେ। ତ ସେ ସଦାବେଳେ ଚେଷ୍ଟା ସେଇଆ କରନ୍ତି। କିନ୍ତୁ ରାଜନୀତି ଯେଉଁମାନେ ସେବା କରିବା ମନୋବୃତ୍ତିରେ ଅଛନ୍ତି, ଦେଶ ସେବା, ରାଜ୍ୟ ସେବା, ମାଟିର ଭକ୍ତି ଯାହା ଯେଉଁମାନଙ୍କ ଭିତରେ ଅଛି, ତାଙ୍କ ପାଇଁ ପୁରା ମାହୋଲ ଏତେ ବଢ଼ିଆ ଭାବେ ବନେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଯେ ତାଙ୍କ ପାଇଁ ତାଙ୍କୁ ବହୁତ ସାହାଯ୍ୟ ମିଳିବ। ସହଯୋଗ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ତାଙ୍କୁ ସମୟ ଦେବାକୁ ବି ମାନେ ସେ ରାଜି ଅଛନ୍ତି, ଭୁଲ କଲେ ବି ଠିକ୍ କରିବା ପାଇଁକି ସମୟ ଦେଉଛନ୍ତି। ଏଭଳି ଦୂରଦୃଷ୍ଟି ଥିବା ନେତୃତ୍ୱ ନେତା ମୋତେ ଲାଗୁନି ଭାରତର କେଉଁ ବି ରାଜ୍ୟରେ ଏଭଳି ଚିଫ୍ ମିନିଷ୍ଟର ହେଇପାରିବେନି କି ନାହାନ୍ତି।
ଆଜ୍ଞା ସାର୍, ଆପଣଙ୍କର ପାଇଲଟ ଥିଲାବେଳେ ଡେ ଟୁ ଡେ ଲାଇଫ୍ ଆଉ ଏବେର ଡେ ଟୁ ଡେ ଲାଇଫ୍ ଭିତରେ ଡିଫରେନ୍ସେସ୍ କ'ଣ ରହୁଛି?
ପାଇଲଟ ଥିଲାବେଳେ ମୋର ଟିକେ ସବୁ ଜିନିଷ ଡିସିପ୍ଲିନରେ ଥିଲା। ଆମେ ପ୍ରାୟ ୟୁନିଫର୍ମ ଚାକିରି, ଏତେ ବ୍ୟସ୍ତତାରେ ମୁଁ କେବେ ରହୁନଥିଲି। ଏଠି ତ ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ସୁଖ ଦେଖିବାକୁ ପଡ଼ୁଛି, ଶୁଣିବାକୁ ପଡ଼ୁଛି, ତାଙ୍କ ସେବା କରିବାକୁ ପଡ଼ୁଛି। ସେଠି ଆମ ବ୍ୟକ୍ତିଗତ, ଆମ ନିଜ ଜୀବନ ବଞ୍ଚି ଆସୁଥିଲୁ। ବହୁତ ଭଲ କ୍ୟାରିୟର ଗୋଟେ, ବହୁତ ସମ୍ମାନ ମିଳୁଥିଲା, ବହୁତ ଭଲ ଉଚ୍ଚ ପଦବୀ ଯାଇକି ମୁଁ ପହଞ୍ଚି ବି ଯାଇଥିଲି। ତ ବହୁତ ଖୁସି ଲାଗୁଥିଲା, ବହୁତ ସାଟିସ୍ଫ୍ୟାକ୍ସନ୍ ଅନ୍ତରରୁ ଥିଲା, କାହିଁକିନା ମୁଁ ଏୟାର ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ତ ଆହୁରି ଗର୍ବିତ ହେବା ମାନେ ଚାକିରି ଇଏ। ଆଉ ଏବେ ଯେଉଁ ଆସିଛି, ବହୁତ କିଛି ତ୍ୟାଗ ମନୋବୃତ୍ତିରେ ନେଇକି ଆସିଛି। ଏଇଟା ବହୁତ ପରିଶ୍ରମର କାମ ଇଏ। ଆପଣ ମନ ଭିତରେ ଯଦି ତ୍ୟାଗ ଆଉ ସେବା ନଥିବ, ତାହେଲେ ଆପଣ ଏଇଠି ତିଷ୍ଠି ପାରିବେନି, କାହିଁକିନା 24 ଘଣ୍ଟା ଆପଣ ନିଜ ଜୀବନ, ବ୍ୟକ୍ତିଗତ ଜୀବନକୁ ଆପଣ ମାନେ ତ୍ୟାଗ କି ସାକ୍ରିଫାଇସ୍ କରି ସଦାବେଳେ ବ୍ୟକ୍ତି ବିଶେଷ ଆଉ ମାନେ ଜନତା ପାଇଁକି ଆପଣମାନେ ସଦାବେଳେ ଆଭେଲେବଲ୍ ରହିବେ, ସେଇଟା ବହୁତ ମାନେ କଷ୍ଟର କାମ, ପରିଶ୍ରମ କାମ। ମନୋବଳ ବହୁତ ଦରକାର ଆଉ ଧୈର୍ଯ୍ୟ ବି ଦରକାର, ବ୍ୟବହାର ଦରକାର, ସଂସ୍କାରୀ ହେବା ଦରକାର, ବହୁତ କିଛି ଦରକାର ଆ ଦେହରେ। ତ ଏଇଟା ଗୋଟେ ପବ୍ଲିକ୍ ଲାଇଫ୍, ଆପଣ ନିଜର କିଛି ପ୍ରାଇଭେସି ରହିବନି। ତ ଏଇଭଳି ବହୁତ କଷ୍ଟର ଭିତରେ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। ତ ସହଜ ନୁହଁ, ସମୟ ଲାଗେ, ବଟ୍ ଯେମିତି ଯେମିତି ଆପଣ ଏକ୍ସପିରିଏନ୍ସ ବଢ଼ି ବଢ଼ିଯିବ, ଆପଣଙ୍କୁ ଧୀରେ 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 କରିକି ଆପଣଙ୍କୁ ଜିନିଷଟା ବୁଝା ପଡ଼ିଯିବ ଆଉ କଷ୍ଟଟା ବି ଧୀରେ ଧୀରେ କମି କମିଯିବ।
ଆଜ୍ଞା ସାର୍, ବହୁତ ସମୟରେ କୁହାଯାଏ ଯେ ଆପଣ ଟିକେ ସଫ୍ଟ ସ୍ପୋକେନ୍, ଏଇଟା କେତେ ଦୂର ସତ୍ୟ?
ନା, ମୁଁ ସଫ୍ଟ ସ୍ପୋକନ୍। ମୋତେ ମୋର ଯେଉଁ ଜୀବିକା, ମୋର ଯେଉଁ ଜୀବନ, ମୋ ମା ବାପାଙ୍କ ସଂସ୍କାର ଯେଉଁ ମୋତେ ଯାହା ବତେଇଛି, ଯେ ବହୁତ ଧୀରେ ସୁସ୍ଥେ କାମ କରନ୍ତୁ, କାହିଁକିନା ଧୀରେ ସୁସ୍ଥେ କାମ କଲେ ଆପଣଙ୍କ ଲଙ୍ଗ ଟର୍ମ କାମ କରିବେ, ବହୁତ ଲମ୍ବା ଯାଏଁକେ ଯିବେ, ଲମ୍ବା ଯାଏଁକେ ଆପଣଙ୍କ କାମର ଏଫେକ୍ଟ ରହିବ। ଯଦି ଏଇଭଳି ଚେଷ୍ଟା କରିବେ ସର୍ଟ ଟର୍ମ ବୁଦ୍ଧି କି ନିଜ ନିଜ ସ୍ୱାର୍ଥ ପାଇଁ କିଛି କଲେ, ତାହେଲେ ଆପଣ ନେତୃତ୍ୱ ନୁହଁ କି ନେତା ନୁହନ୍ତି। ଆଉ ସବୁ ନେତା ନେତୃତ୍ୱ ଭିତରେ ସେତିକି ଧୈର୍ଯ୍ୟ ରହିବା ଦରକାର, ସେଇଭଳି ଭଦ୍ର ଭାଷା ରହିବା ଦରକାର, ସଂସ୍କାରୀ ରହିବା ଦରକାର, ଠାକୁରଙ୍କୁ ମାନିବା ଦରକାର, ଠାକୁରଙ୍କ ପାଇଁ ଟିକେ ଭୟ ଦରକାର, ମା ବାପାଙ୍କଠୁ ଯାହା ଶିକ୍ଷା ପାଇଛନ୍ତି ସେଇଟାକୁ ନେଇକି ଆପ୍ଲାଏ କରିବା ଦରକାର, ଆଉ ସମାଜ ପାଇଁ ଗୋଟେ ଉଦାହରଣ ହେବା ଦରକାର ଯେ ଏଇଭଳି ବ୍ୟକ୍ତି ଭଳି ମୁଁ ବି ହେବି। ଯେତେବେଳେ ମୋ ତଳକୁ ଯେଉଁ ଜେନେରେସନ୍ ଆସୁଛନ୍ତି, ସେ ମୋତେ ଦେଖିକି ଏଇଆ ଭାବିବା ଦରକାର, ନାଇଁ ଆ ଭଳି ହେବା ଦରକାର, ଆ ଭଳି କାମ କରିକି ଦେଖେଇଲେ ସମାଜରେ କିଛି ସମ୍ମାନ ମିଳିବ।
ଆଜ୍ଞା ସାର୍, ଲୋକମାନଙ୍କର କେତେ ଭଲ ପାଇବା ମିଳୁଛି ଯେତେବେଳେ ଆପଣ ମଇଦାନକୁ ଓହ୍ଲାଉଛନ୍ତି?
ନାଇଁ, ଭଲ ପାଇବା ସବୁଠୁ ମିଳୁଛି। ମାନେ ଆଶ୍ଚର୍ଯ୍ୟର କଥା, ଆପଣ ଯଦି ମୋତେ ଫୁଲ୍ ଡେ କେବେ କେଉଁ ଦିନ କଭର୍ କଲେ ତାହେଲେ ଜାଣିବେ ଯେ ବିରୋଧୀ ଦଳର ବ୍ୟକ୍ତିମାନେ ବି ଭଲ ପାଉଛନ୍ତି। ସେ ଜାଣିଛନ୍ତି ଏଇଟା ଗୋଟେ ଭଦ୍ର ପିଲାଟେ, ସଂସ୍କାରୀ ପିଲାଟେ, କେବେ ଆମ ଖରାପରେ ଆମ ବିରୋଧରେ କାମ କରିବନି। ଯଦି ବି ତାଙ୍କର ବି ଯଦି କିଛି ପଲିସିସ୍ ଥିବ, ପଲିସିସ୍ ବିରୋଧରେ କାମ କରିବିନି, ଚେଷ୍ଟା କରିବିନି ତାଙ୍କର କେଉଁ ପଲିସି ଭିତରେ ବାଧା କ୍ରିଏଟ୍ କରିବାକୁ କି କେସ୍ କରିକି ଅଟକେଇବାକୁ। ସେଇଭଳିଆ ମନୋବୃତ୍ତି ବ୍ୟକ୍ତି ନୁହଁ। ମୁଁ ସଦାବେଳେ ଓଡ଼ିଶା, ଓଡ଼ିଶାବାସୀଙ୍କୁ ଆଗ ରଖେ, ରାଜନୀତି ତାପରେ ଆସିବ। ତ ଯଦି ଓଡ଼ିଶା ଆମ ରାଜ୍ୟର ହିତରେ ଯଦି କିଛି ବି କାମ କିଏ କରୁଛି, ମୁଁ ତାଙ୍କୁ ପ୍ରଶଂସା କରିବି ଡେଫିନେଟଲି। କିଛି ମୋ ମନରେ କିଛି ବି ତାଙ୍କ ପାଇଁକି ଡାଉଟ୍ ହିଁ ନାହିଁ କି କିଛି ମୁଁ ଖରାପରେ କହିବା କି ଚେଷ୍ଟା କରିବା ତାଙ୍କର କିଛି ଖରାପ ନାହିଁ। ସଦାବେଳେ ମୁଁ ଭଲକୁ ଭଲ କହି ଆସିଛି, ଖରାପକୁ ଠିକ୍ କରିବାକୁ ଚେଷ୍ଟା କରୁଛି। ଖରାପକୁ ଖରାପ କୁହେନି, ତାଙ୍କୁ ଠିକ୍ ବାଟ ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ମୋ ବାବାଙ୍କ ଭଳିଆ ଆପଣମାନେ ଦେଖିଛନ୍ତି, ଖୋଲା ହୃଦୟ, ଭଲ କରିଥିବେ ମାନେ ସେ ବହୁତ ବଢ଼ିଆ ଭାବେ ଭଲ ପାଇବେ, ଟେକିବେ, ମିଡ଼ିଆରେ କହିବେ, ନାଚିବେ, ସବୁ ସେଇ ସଂସ୍କାର ଆମେ ପାଇଛୁ। ଯଦି ଖରାପ କରିଥିବେ, ଖରାପ କହିବୁନି, ତାଙ୍କୁ ଠିକ୍ ବାଟ ଦେଖିବୁ, ଏଇଟା କରିଥିଲେ ଭଲ ହେବ ରାଜ୍ୟ ପାଇଁ। ସେଇଭଳି ବ୍ୟକ୍ତିତ୍ୱ ମୁଁ।
ଆଜ୍ଞା ସାର୍, ଅନେକ ସମୟରେ ଆପଣଙ୍କୁ ମନ୍ମଥ ରାଉତରାୟଙ୍କ ଜାଗାରେ ସୁର ରାଉତରାୟଙ୍କ ପୁଅ କହିକି ସମ୍ବୋଧନ କରାଯାଏ। ଏଇ ଜିନିଷଟା ଆପଣଙ୍କୁ କେତେ ଗର୍ବ ଲାଗେ ନା ସେ ଜିନିଷ
ମୋ ପରିଚୟ ଇଟସେଲ୍ଫ, ମୋ ପରିଚୟ, ମୁଁ ଯେଉଁଠୁ ଜନ୍ମ, ମୋ ମା ବାପା ସୁର ରାଉତରାୟଙ୍କ ପୁଅ ମୁଁ, ମାଳତୀ ରାଉତରାୟଙ୍କ ପୁଅ ମୁଁ, ଏଇଟା ହେଉଛି ମୋର ପ୍ରମୁଖ ପରିଚୟ। ମୋ ପରିଚୟ ଯଦି କିଏ ପଚାରିବ, ମୁଁ ପ୍ରଥମେ ମୋ ବାପା ଆଉ ମାଆଙ୍କ ନାଁ ନିଏ, ତାପରେ ମୁଁ ଗୋଟେ କ୍ୟାପ୍ଟେନଟେ ହେଇଥାଇପାରେ, ତାପରେ ଗୋଟେ ଓଡ଼ିଆ ପୁଅ, ଓଡ଼ିଆ ବ୍ୟକ୍ତି କି ପାଇକ ପୁଅ, ଯାହା ବି କହୁଛନ୍ତି ଅଞ୍ଚଳର ପୁଅ, ସେଇଟା ମୋ ପରିଚୟ ସଦାବେଳେ ଆରମ୍ଭ ମୋ ବାବାଙ୍କଠୁ। ସେ ବହୁତ ପରିଶ୍ରମ କରିଛନ୍ତି, 60 ବର୍ଷର ପରିଶ୍ରମ, ଲୋକପ୍ରିୟ ନେତା, ତାଙ୍କ ଭଳି କେହି ହେଇପାରିବେନି, ଯେତିକି ତ୍ୟାଗ କରିଛନ୍ତି। ମୁଁ ଜାଣିନି ମୁଁ ଆଗକୁ ଯେଉଁ 20-30 ବର୍ଷ ଅଛି କେତେ ତ୍ୟାଗ କେତେ ସେବା କରିପାରିବି ଯେ ତାଙ୍କ ଭଳି ତ କେବେ ହେଇପାରିବିନି, କିନ୍ତୁ ତାଙ୍କଠୁ ଶିଖି କିଛି କିଛି ମାତ୍ରାରେ ଯଦି ତାଙ୍କ ଭଳିଆ ହେଇପାରିଲି ଆଉ ସେତିକି ସମ୍ମାନ ଟିକେ ଭଲ ପାଇବା ମିଳିଲା, ତାହେଲେ ମୁଁ ଭାବିଲି ମୋ ଜୀବନଟା ଧନ୍ୟ ହେଇଗଲା।